ନାମ ସତଚିତ ଆନନ୍ଦମୟ। ଓମ୍ ଗୁରୁଦେବାୟ ନମ, ପରମ ଗୁରୁଭେ ନମ, ପରାପର ଗୁରୁଭେ ନମଃ। ହରି ଓମ୍। ଆପଣମାନଙ୍କୁ ଭକ୍ତିପୂର୍ତ୍ତି ପ୍ରଣମୀ। ଭାରତ, ଓଡ଼ିଶା, ପୃଥିବୀର କୋଣ ଅନୁକୋଣରେ ଥିବା ସକଳ ଭକ୍ତ ନାରାୟଣ ଥିବାରୁ ସମସ୍ତଙ୍କୁ ଭକ୍ତି ପ୍ରଣତି। ସାଧୁ ସନ୍ଥ ସମାଜକୁ ବାବା ଅରକ୍ଷିତ ଦାସ ମହାରାଜ ଧ୍ୟାନକୁଦର ପୀଠାଧୀଶ ଆପଣମାନଙ୍କ ପାଖରେ କୃତଜ୍ଞତା। ବାରମ୍ବାର ଆମେ ପ୍ରଭୁଙ୍କର କଥା ବିଷୟରେ କିଛି ସୂଚନା ପ୍ରଦାନ କରୁଛୁ, ସେଥିରେ ଆପଣମାନଙ୍କର ଅନୁଭବ ଅନୁଭୂତିରେ ବିଚାର ଆଣିବେ। ସବୁ କଥା ତ ଏକେବାରେ ସବୁ କହିହେବ ନାହିଁ, ତେବେ ସଂକ୍ଷିପ୍ତରେ ଆମେ ବିଭିନ୍ନ କଥା ଯାହା ଆମ ଦୃଷ୍ଟିକି ଆସୁଛି, ମହାପୁରୁଷମାନଙ୍କର ଭବିଷ୍ୟତ ଗ୍ରନ୍ଥ ମାଳିକା ବିଭିନ୍ନ ଶାସ୍ତ୍ରରେ ଅଛି, ସେ ବିଷୟରେ କହୁଛୁ। ଆଜି ଆମେ ସେଇଭଳି ଏକ ଦୁର୍ଲଭ ଯୁଗ ଅବତାରୀ ମହା ମହିମା ଠାକୁର ଅଭିରାମ ପରମହଂସ ଦେବ, ଯେ ଓଡ଼ିଶା ମାଟିରେ ଜନ୍ମଲାଭ କରିଥିଲେ, ଜଣେ ଯୁଗ ଅବତାରୀ ପୁରୁଷ, ଯାହାଙ୍କ ବିଷୟରେ ଆଜକୁ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ବର୍ଷ ତଳେ ଶ୍ରୀ ଗୁରୁ ଗୋବିନ୍ଦ ଅଚ୍ୟୁତାନନ୍ଦ ମହାପୁରୁଷ ସ୍ୱର୍ଣ୍ଣାକ୍ଷରରେ ଲେଖିଛନ୍ତି। ଠାକୁର ଅଭିରାମ ପରମହଂସଙ୍କର ଜନ୍ମ, ଓଡ଼ିଶାରେ ତାଙ୍କର ଖେଳାଲୀଳା ଏବଂ ଠାକୁର ଅଭିରାମ ପରମହଂସ ଦେବ ଏକାକ୍ଷର ଆଦି ମନ୍ତ୍ର ପ୍ରଚାର କରିବା ବାର୍ତ୍ତା ମହାପୁରୁଷ ଅଚ୍ୟୁତାନନ୍ଦ ଆଜକୁ 500 ବର୍ଷ ପୂର୍ବରୁ ଲେଖିଥିଲେ। ଶିବକଳ୍ପରେ ତାଙ୍କର ମହିମା ବର୍ଣ୍ଣନା କରିଛନ୍ତି। ଏ ଯୁଗ ଅବତାରୀ ପୁରୁଷଙ୍କର କ'ଣ ଦର୍ଶନ ହେବ, ସେ କେତେ ଗ୍ରନ୍ଥ ଲେଖିବେ, କେତେ ଲୀଳା କରିବେ, କ'ଣ କ'ଣ ତାଙ୍କ ଦ୍ୱାରା ହେବ ଲେଖିଛନ୍ତି। ଠାକୁର ପରମହଂସ ଦେବଙ୍କର ସମ୍ପୂର୍ଣ୍ଣ 50 ଖଣ୍ଡ ଆଧ୍ୟାତ୍ମିକ ଗ୍ରନ୍ଥ ଅଧ୍ୟୟନ ଅଧ୍ୟାପନ କଲେ ଆପଣମାନେ ବହୁତ କିଛି ଜାଣିପାରିବେ। ବିଶେଷ ଭାବରେ ଠାକୁର ପରମହଂସ ଦେବଙ୍କର ସନାତନ ଧର୍ମାର୍ଥ ଗୀତା, କଳି ଭାଗବତ ଏବଂ ଠାକୁରଙ୍କର କୋଇଲି ଶିକ୍ଷା, ଠାକୁରଙ୍କର ବହୁବିଧି ରଚନାରୁ ଆପଣମାନେ ଯେକୌଣସି ଗ୍ରନ୍ଥ ଠାକୁରଙ୍କ ଗ୍ରନ୍ଥାବଳୀରୁ ଆପଣମାନେ ପାଇବେ, ତା ଅତ୍ୟନ୍ତ ଦୁର୍ଲଭ ସଦ୍ୟଜାତ ଅମୃତ। ଠାକୁରଙ୍କର ବହୁବିଧି ରଚନା ଥିଲେ ମଧ୍ୟ ଅଭିରାମ ପରମହଂସ ଦେବଙ୍କର ଭଜନ ସଦ୍ୟଜାତ ଅମୃତ। ବର୍ତ୍ତମାନ ସମୟ ଭାରତବର୍ଷରେ କାହିଁ ଓଡ଼ିଶାରେ ଏଇଭଳି ରଚନା ଭଜନ ବୋଧେ ବିରଳ ଠାକୁର ପରମହଂସ ଲେଖିଛନ୍ତି। ତେବେ ଏ ଯୁଗ ଅବତାରୀ ପୁରୁଷଙ୍କର ମହିମା ଆମେ ମଧ୍ୟ ଶୂନ୍ୟ ସଂହିତା, 46 ପଟଳ ଏବଂ ଶିବକଳ୍ପ ଆଦି ଗ୍ରନ୍ଥ ଜାଇଫୁଲ ମାଳିକାରୁ ପାଇଛୁ। ତାଙ୍କ ସମ୍ପର୍କରେ ଆପଣମାନେ ଦୃଷ୍ଟିପାତ କଲେ ଜାଣିବେ ସେ କିଭଳି ଅବତାରୀ ଥିଲେ। ଆଜକୁ ଭବିଷ୍ୟତ ଦ୍ରଷ୍ଟା ମହାପୁରୁଷ ତ୍ରିକାଳଦର୍ଶୀ ଲେଖିଛନ୍ତି। ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ, ଅଭିନ ସୁନ୍ଦର ନାମ ହୋଇଥିବ ହେତୁ ରଖିବୁ କୁମରେ। ଲକ୍ଷେ ଶିଷ୍ୟ ଯେଉଁ ଦିନ ପୁଣ୍ୟ ହେବ ସେଦିନ ଛାଡ଼ିବେ ଦେହ, ବୀରସିଂହ ଦେବ ହେତୁ ବୁଦ୍ଧି ଦେବ ଋତୁ ପଞ୍ଚଭୂତେ ଥୁଅ। ସେ ଅନେକ ଶାସ୍ତ୍ର ପୁରାଣ ଲେଖିବେ, ସିଦ୍ଧାନ୍ତ ବଚନ ତାର ପରମହଂସ ଯେ ନାମ ଭଣାଇବେ, ସର୍ବେ ଡାକିବେ ଠାକୁର। ଏ ପବିତ୍ର ବାଣୀ ମହାପୁରୁଷ କହିଲେ, ଯୁଗ ଅବତାରୀ ପୁରୁଷ ଠାକୁର ଅଭିରାମ ପରମହଂସ ରୂପରେ ଆସିବେ, ଚିଲିକାର ଉତ୍ତରରେ ଜନ୍ମ ହେବେ ଏବଂ ତାଙ୍କ ମହିମା ସନାତନ ଧର୍ମକୁ ସ୍ଥାପନ କରିବେ। ଜାଇଫୁଲ ମାଳିକାରେ ସନାତନ ଧର୍ମକୁ ସ୍ଥାପନ କରି ଏକାକ୍ଷର ମନ୍ତ୍ରକୁ ପ୍ରଚାର କରିବା ପାଇଁ ଯୁଗେ ଯୁଗେ ପ୍ରଭୁ ବିଭିନ୍ନ ଅବତାରରେ ଅଛନ୍ତି। ଠାକୁର ପରମହଂସ ରୂପରେ ଆସି ଲୀଳା ପ୍ରକଟ କଲେ। ଠାକୁର ପରମହଂସ ସନାତନ ଧର୍ମକୁ ସ୍ଥାପନ କରିବାର ଆଭିମୁଖ୍ୟ ନେଇ ଆସିଥିଲେ। ଯାହା କରିଛନ୍ତି ସମଗ୍ର ଓଡ଼ିଶା ପାଇଁ, ଭାରତ ପାଇଁ, ପୃଥିବୀ ପାଇଁ, ତା ତାଙ୍କର ଆଧ୍ୟାତ୍ମିକ ଚେତନାରେ କୋଇଲି ଶିକ୍ଷା କୁହନ୍ତୁ, ସନାତନ ଧର୍ମ କଥା କୁହନ୍ତୁ, ସମ୍ପ୍ରଦାୟବାଦ କଥା କୁହନ୍ତୁ, ଯାହା କିଛି ସେ ସମ୍ମାନତା କରିଛନ୍ତି, ସଦ୍ୟଜାତ ଅମୃତକୁ ସମୁଦ୍ରକୁ ମନ୍ଥନ କରି ଯେଉଁ ରାଶି ରାଶି ଗ୍ରନ୍ଥ ରଚନା କରି ଆମ ପାଇଁ ଛାଡ଼ି ଦେଇଛନ୍ତି, ତାଙ୍କର ଗୋଟେ ଅମୂଲ୍ୟ କଥା ଅଛି। ସେ ତ ଯୁଗ ଅବତାରେ ଆପଣ ଶୁଣିଲେ ଆଉ ଠାକୁର କହିଲେ ଅଭିରାମ ପରମହଂସ ଅବତାର ଏବଂ ଅନେକ ଶାସ୍ତ୍ର ପୁରାଣ ଲେଖିବେ, ଲେଖିଛନ୍ତି 50 ଖଣ୍ଡରୁ ଉର୍ଦ୍ଧ୍ୱ ଆଧ୍ୟାତ୍ମିକ ଗ୍ରନ୍ଥ। ସିଦ୍ଧାନ୍ତ ବଚନ ତାର, ଅର୍ଥାତ ସିଦ୍ଧ ବାକ୍ୟ, ସେ ଯାହା କହିବେ ତାହା ହେବେ। ଅଚ୍ୟୁତାନନ୍ଦ ଜାଇଫୁଲ ମାଳିକାରେ କହିଲେ, କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ ଗୋ, ଆଉ ସବୁ ଧର୍ମ ହେବ ଶୂନ୍ୟ ଯାଇ ଫୁଲ।
କେବଳ ଏ ସତ୍ୟ ସନାତନ ଧର୍ମକୁ ଠାକୁର ଅଭିରାମ ପରମହଂସ ଜାଗରଣ କରିଛନ୍ତି। ସନାତନ ଗୀତାରେ ସେ ସନାତନ ଧର୍ମ କଥା କହିଛନ୍ତି। କଳି ଭାଗବତୀରେ ସମ୍ପୂର୍ଣ୍ଣ ମୀମାଂସା ଯେଉଁ ଦେଇଛନ୍ତି, ବିରଳ ମୀମାଂସା, ବହୁ ଶାସ୍ତ୍ରର ମୀମାଂସା, ଗୋପୀ ଭାବରେ ଭଗବତ କେମିତି ପ୍ରାପ୍ତି ହେବ ଏବଂ ଜୀବ ପରମର ମିଳନ କେମିତି ହେବ, ତାଙ୍କର ସୁନ୍ଦର ସମାଜ ସଂସ୍କାର ବାର୍ତ୍ତା ଶୁଣିଲେ ଆପଣ ହୃଦୟ ବିଦାରିତ ହେବ। ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ସବୁ ବୁଝିଲେ ଏକ ଏକ ଧର୍ମାଲମ୍ବୀ ସକଳେ ସର୍ବେ ଈଶ୍ୱରାତ୍ମିକ, ଯେ ଯାହାର ମାତୃଭାଷାରେ ନାମ ହୋଇଛି ଭିନ୍ନ, ପାଣି ପାଣି ଜଳ କହିଲେ ତିନି ଏକ ସମାନ। ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଠାକୁରଙ୍କ ଭାଷାରେ ଏକ ସମ୍ପ୍ରଦାୟ ଜ୍ଞାନ। ତେଣୁ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ସବୁ ବୁଝିଲେ ଏକ, ଏକ ଧର୍ମାବଲମ୍ବୀ ସକଳେ ସର୍ବେ ଈଶ୍ୱରାତ୍ମିକ। ସମ୍ପ୍ରଦାୟ ମାନରେ ଆମେ ଭେଦାଭେଦ କରିପାରୁ। ଠାକୁର କହିଛନ୍ତି ତାଙ୍କ ଗୁଣ, ତାଙ୍କ ସମ୍ପ୍ରଦାୟ ଈଶ୍ୱର ଏକ। ସମ୍ପ୍ରଦାୟ ନାନା ପ୍ରକାର ହେଇପାରେ, ଗୋଟିଏ ସମ୍ପ୍ରଦାୟ ସତ୍ୟ ସନାତନ ଧର୍ମ ହିଁ ଧର୍ମ। ତେଣୁ ଚାରିଟି ସମ୍ପ୍ରଦାୟ ଅଛି, ଅନେକ ସମ୍ପ୍ରଦାୟ, କିନ୍ତୁ ମୁସଲମାନ ହିନ୍ଦୁ ଭିତରେ ବ୍ରହ୍ମ ତ ଅଛି। ତାଙ୍କର ଆଉ ଗୋଟେ ସୁନ୍ଦର କଥା ଯେ ବ୍ରହ୍ମ ଯେଣୁ ସର୍ବ ଠାବରେ ସମଦର୍ଶୀ କହଇ, ଈଶ୍ୱର ଆଲା ଭିନ୍ନ କେହି ନ ଭାବ ଭାଇ। ଈଶ୍ୱର ଆଲା ଇଏ କେବେ ଭିନ୍ନ ନୁହନ୍ତି, ଈଶ୍ୱର ଏକ ପ୍ରତୀକ। ଏଭଳି ସମାଜ ସଂସ୍କାର ବାର୍ତ୍ତା, ନାରୀ ଜାତିକୁ ସୁରକ୍ଷା ଦେବା, ସମଗ୍ର ସନାତନ ଧର୍ମକୁ ସମ୍ମାନତା ଭାବରେ ଥାପିବା ଏବଂ ଜଗତରେ ଗୁରୁବାଦର ପରମ୍ପରାକୁ କହିବାକୁ ଯାଇ ଠାକୁର କହିଛନ୍ତି ଯେ ଜଗତେ ଗୁରୁ ବୋଲି ଯିଏ ଏକରୁଆ ନ ନୁହେଁ ସିଏ, ଏକଇ ଗୁରୁ ଜଗନ୍ନାଥ ଆଉ କେ ଅବା ସାମରଥ। ଗୁରୁବାଦରେ ଏକମାତ୍ର ଗୁରୁ ଜଗତ କଲ୍ୟାଣ। ଠାକୁର ଅଭିରାମ ପରମହଂସ କହିଲେ ଜଗତରେ ଗୁରୁ ଜଣେ, ସେ ହେଉଛନ୍ତି ଜଗନ୍ନାଥ। ମୋର ନାଥ ସିନା ତୁମେ ଜଗତର, ଏଣୁ ଜଗନ୍ନାଥ ନାମ ଗୁରୁଙ୍କର। ତେଣୁ ଅନନ୍ୟ ଭାବରେ ତାଙ୍କର ସମସ୍ତ ରଚନାରେ ଆପଣ ଶିବତାଣ୍ଡବ ତାଙ୍କର ଦେଖନ୍ତୁ, କୋଇଲି ଶିକ୍ଷା ଦେଖନ୍ତୁ, ଆପଣଙ୍କର ତାଙ୍କର ଯାବତୀୟ ଭଜନ କୀର୍ତ୍ତନ ଯାହା ଦେଖିବେ ଠାକୁର ସବୁ କରିଛନ୍ତି। ବେଦ ବେଦାନ୍ତ ଉପନିଷଦର ମୀମାଂସାକୁ ସେ ସାଧାରଣ ଭାବରେ ସମସ୍ତଙ୍କୁ ସହଜଗମ୍ୟ ବୁଝିଲା ଭଳି, ସମୁଝିଲା ଭଳି, ଅନୁଭବ କଲା ଭଳି କହିଛନ୍ତି। ତାଙ୍କର ଅତି ଅମୂଲ୍ୟ ଭାଷା ହେଉଛି କଳି ଭାଗବତରେ ଯେ ଅନୁଭବକୁ ସତ କହି କହଇ ଅଭିରାମ ଭାଇ, କି କହଇ ଅଭିରାମ ଭାଇ ଅନୁଭବକୁ ସତ କହି, ସବୁ ଅନୁଭବର ବିଚାର ଠାକୁର ଅଭିରାମ ପରମହଂସ। ଆମ ମାଟିରେ ଉତ୍କଳରେ ତାଙ୍କର ଜନ୍ମ, ଗୋଟେ ଯୁଗ ଅବତାରବାଦ। ତାଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ। ଲକ୍ଷ ଲକ୍ଷ ଭକ୍ତ, ଲକ୍ଷ ଲକ୍ଷ ଜନସାଧାରଣ ଯାହାଙ୍କ ଦ୍ୱାରା ପ୍ରେରିତ, ଯାହାଙ୍କର ପରମ୍ପରା କରମଳାର ଚାନ୍ଦ ଏବଂ କୋଇଲି କରମଳାର ଯିଏ ପ୍ରଭୁ ଆଧାର ଯୁଗ ଅବତାର ପୁରୁଷ ଯିଏ ପରମ୍ପରା କରିଥିଲେ, ସେଇ ପୁରୀ ଓଡ଼ିଶାର ପୁରୀ ଜିଲ୍ଲାରେ ଜନ୍ମ ହୋଇଥିଲେ। ତାଙ୍କ ଚରଣ ତଳେ ଅନନ୍ତ କୋଟି।